ନିକଟରେ ଓଡ଼ିଶାରୁ ସିଙ୍ଗାପୁରକୁ ଯାଇ ମିଶନ ଶକ୍ତି ମହିଳାମାନେ କିଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ସେ ନେଇ ନିଜର ଅଭିଜ୍ଞତା ବାଣ୍ଟିଛନ୍ତି। ଏ ମିଶନ ଶକ୍ତି ମହିଳାମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ସାମନ୍ତରାୟପୁରର ଶୈଳବାଳା ରଥ। ସିଙ୍ଗାପୁରରୁ ଫେରିବା ପରେ ଶୈଳବାଳାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ନିଜର ଅଭିଜ୍ଞତା ସମ୍ପର୍କରେ ଶୈଳବାଳା କହିଛନ୍ତି, ସିଙ୍ଗାପୁରରେ ଖାଲି ଗଞ୍ଜାମ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଆଚାର, ପାମ୍ପଡ଼, ବିଭିନ୍ନ ଖାଦ୍ୟ ସାମଗ୍ରୀ ନୁହେଁ, ବରଂ ବ୍ରହ୍ମପୁର ପାଟର ମଧ୍ୟ ଚାହିଦା ଅଛି। ତେଣୁ ଏହି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସେଠାରେ ବିଭିନ୍ନ ସପିଂ ମଲ୍ ଗୁଡ଼ିକରେ ଏହାର ବିକ୍ରି କରିବା ନିମନ୍ତେ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଶୈଳବାଳା।
ସାମନ୍ତରାପୁରରୁ ସିଙ୍ଗାପୁରକୁ ଯାତ୍ରା ଏବଂ ଏହି ଯାତ୍ରା କରୁଛନ୍ତି ଯିଏକି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ସାମନ୍ତରାପୁରର ଶୈଳବାଳା ରଥ, ଯିଏକି ମିଶନ ଶକ୍ତି ରହିଛନ୍ତି ଏବଂ ଆଜି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆମ ସହିତ ନିଜେ ଶୈଳବାଳା ରଥ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଯେଭଳି ଭାବେ ଯାତ୍ରା ରହିଥିଲା, କେମିତି ଯାତ୍ରା ରହିଥିଲା, ଯେତେବେଳେ ସେଇଠି ସିଙ୍ଗାପୁରକୁ ଯାଇଥିଲେ ଆଉ ସେଇଠି କେମିତି କ'ଣ ମହିଳାମାନଙ୍କୁ କେମିତି ଉଦ୍ୟୋଗୀ କରାହେଉଛି, ସେଇଠି କେମିତି ଏକ୍ସପିରିଏନ୍ସ ଥିଲା, କ'ଣ କହିବେ?
ମୋ ପାଇଁ ତ ନିହାତି ସ୍ୱପ୍ନ ଥିଲା ସାମନ୍ତରାପୁରରୁ ସିଙ୍ଗାପୁର, ଯାହାକି ସ୍ୱପ୍ନ ଦେଖିବା ବି ମୋ ପକ୍ଷେ ସମ୍ଭବ ନଥିଲା। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଆକାଶ ଛୁଆଁ ସ୍ୱପ୍ନ ଦେଖାଇବା ସହିତ ସତରେ ଯେଦିନ ଆକାଶରେ ଉଡ଼େଇବେ, ତାହା ମୁଁ ଏବେ ବି ଭାବିପାରୁନି ଯେ ମୁଁ ଫ୍ଲାଇଟ୍ରେ ବସିଥିଲି ଆଉ ସିଙ୍ଗାପୁର ଯାଇଥିଲି। ଆଉ ଏହା ତ ନିଶ୍ଚୟ ସତ୍ୟ ଯେ ମୁଁ ସିଙ୍ଗାପୁର ଯାଇକି ରିଟର୍ଣ୍ଣ ବି ହେଇସାରିଛି। ଯାହା ଉଦ୍ଦେଶ୍ୟ ଥିଲା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଆମ ଗଞ୍ଜାମ ଜିଲ୍ଲାରୁ SHG ମାନଙ୍କ ପ୍ରଡ଼କ୍ଟ ଜିନିଷ ସେପଟକୁ ନେଇ ବିଶ୍ୱ ଦରବାରରେ ସେଲିଂ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ଆମେ ସେପଟୁ କିଛିଟା ଅଭିଜ୍ଞତା ନେଇକି ଆସିଛୁ। ମୁଁ ଯେ ଏକା ନଥିଲି, ମୋ ନିଜ ଭିତରେ ମୋର ଆଶା ଆକାଂକ୍ଷା ସହିତ ମୋର ଗଞ୍ଜାମ ଜିଲ୍ଲାର ସବୁ SHG ମାଆମାନଙ୍କୁ ମୋ ମନ ଭିତରେ ନେଇକି ଯାଇଥିଲି। ଗଞ୍ଜାମ ଜିଲ୍ଲାରେ ସବୁ ପ୍ରଡ଼କ୍ଟ ଯାହା ଯାହା ଅଛି, ଆମର ଆଚାର ହେଉ, ବଡ଼ି, ପାମ୍ପଡ଼, ଏସବୁ ସେଠି ଡିମାଣ୍ଡ ଅଛି। ଯାହାକି ପାମ୍ପଡ଼ ତ ଅଛି, କିନ୍ତୁ ତା'ର ଭେରାଇଟିଜ୍ ନାହିଁ। ଆଚାର ତ ଅଛି, ତା'ର ଭେରାଇଟିଜ୍ ନାହିଁ, ଯାହାକି ଆମର ଏପଟେ ସେପଟେ ସେଲିଂ ହେଇପାରିବ। ଏବଂ ଆମର ମା' ମାନେ ବ୍ରହ୍ମପୁର ପାଟ ବି ହାତ ତିଆରି ଆମର କିଛି SHG ମାନେ ବି କରୁଛନ୍ତି, ତା'ର ଯାହାକି ସେପଟେ ପାଟର ଡିମାଣ୍ଡ ଅଛି, ସେଇଟା ବି ସେପଟେ ସେଲିଂ ହେଇପାରିବ। ଇମିଟେସନ୍ ଜୁଏଲାରୀ, ଯାହାକି ଆମ SHG ମା' ମାନେ ବର୍ତ୍ତମାନ ସେଇଟା ନିଜ ହାତରେ ତିଆରି କରୁଛନ୍ତି, ତାର ବି ଚାହିଦା ଅଛି। ସେସବୁ ସେପଟେ ଯାହା ଅଭିଜ୍ଞତା ମୁଁ ପାଇଲି ଏବଂ ସେଠିକାର ମନଲୋଭା ପରିବେଶ ଆମ ମନ କିଣି ନେଇଛି, ଯାହାକି ଆମକୁ ବହୁତ ସପୋର୍ଟ କରିବ। ପରିବେଶ ଏତେ ପରିଷ୍କାର ପରିଚ୍ଛନ୍ନ, ଯାହାକି ମନମୁଗ୍ଧକର ସେଠିକାର ପରିବେଶ। ଏବଂ ହୋଟେଲ, ଯାହାକି ବର୍ତ୍ତମାନ ପ୍ରତି ବ୍ଲକରେ BLF cafe ହେବ, ସେଠିକାର ହୋଟେଲର ସାଜସଜା ଏବଂ ସେଠି ହୋଟେଲରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେମାନଙ୍କର କର୍ମତତ୍ପର ବହୁତ କିଛି ଆମକୁ ଶିଖେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗଞ୍ଜାମ ଜିଲ୍ଲାରୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ପ୍ରଡ଼କ୍ଟ ସେପଟେ କେମିତି ସେଲ୍ ହେଇପାରିବ। ଆଉ ସେଇଥିପାଇଁ ଆମେ ସେଠି ଯେଉଁ ମଲ୍ ସବୁ ଦେଖିଲୁ, ସେମାନଙ୍କର ଏତେ ଜିନିଷ ଭିତରେ ଆମ ମାଆମାନଙ୍କ ଜିନିଷ ଯେ ଲୁଚି ନଯାଉ, ଏଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ସେଠି ଏକ ମିଶନ ଶକ୍ତି ବଜାର ଖୋଲାଯାଉ, ଯେଉଁଥିରେ କି ମାଆମାନଙ୍କ ହାତ ତିଆରି ପ୍ରଡ଼କ୍ଟ ସେଲିଂରେ କୌଣସି ଅସୁବିଧା ହେବ ନାହିଁ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ଶୈଳବାଳା ରଥ ରହିଥିଲେ, ଯିଏକି ସିଙ୍ଗାପୁର ଗସ୍ତ କରିଥିଲେ ଏବଂ ବିଶେଷ କରି ମିଶନ ଶକ୍ତିମାନଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହୁଛି, ସେଇ ପ୍ରଡ଼କ୍ଟକୁ ମଧ୍ୟ କିଭଳି ଭାବେ ସିଙ୍ଗାପୁର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରାଜ୍ୟ ଏବଂ ଦେଶରେ କିଭଳି ଭାବେ ଏହାର ବିକ୍ରି ବଟା ହୋଇପାରିବ, ସେ ନେଇ ମଧ୍ୟ ନିଜର ଯେଉଁ ରହିଥିଲା ମତ, ସେ ମତ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ନିକଟରେ ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯାହାକୁ ନେଇ ସେ ବହୁତ ଖୁସି ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।